ଜ୍ଞାନୀ ମଣ୍ଡଳୀ, ଏ ଝିଅଟି ଯେତେବେଳେ ଜନ୍ମ ନେଇଛି, ଆପଣଙ୍କର ଅମ୍ବିକା ବିଳାସ ଛାନ୍ଦ ଗୋଟିଏ ପଦ କୁହେ।
ହଁ, ଆଚ୍ଛା ଆଚ୍ଛା। ଆଚ୍ଛା, କଣ କହିଲେ?
କଣ କହିଲେ?
କେମିତି କହିଲେ?
କହିଲେ ଅବା ମିହିର ହୀରାକ ସାର ଖେଳ ରତନ ପିତୁଳି,
ହଁ ହୋ। ଥିଲା ହୋ, ହାୟ ହାୟ ହାୟ,
ଅବା ମିହିର ହୀରାକ ସାର ଖେଳ ରତନ ପିତୁଳି,
ଥିଲା ହୋ, ହାୟ ହାୟ ହାୟ।
ଅମରପୁର ଶୋଭା ଭଣ୍ଡାର ବହିକି ଓଇଲା ଚହଳି।
ବାহ!
ସତେ ଅବା ବିଧି ପୁରୁଷଙ୍କର ଗୋଟିଏ ହୀରାର କଣ୍ଢେଇକି
ହଁ, ହୀରାର କଣ୍ଢେଇ
ଏ ଝିଅଟି କ୍ରମଶଃ ଦିନକୁ ଦିନ ବଢିବା।
ବଢିବାକୁ ଲାଗୁଛି।
କେତେ ଦିନ ହେଲା?
ପୁଅ ଏକା ବେଳକେ ନେଇଯିବା ବଢେଇକି ନା, 21 ଦରକାର ନାହିଁ।
ନା 21।
ଆଉ ଆଜ୍ଞା ଦିନକୁ ଦିନ ଦିନକୁ ଦିନ ବଢିବାକୁ ଲାଗିଲା।
ଆଚ୍ଛା,
ବଢି ଯାଇଛି।
ଝିଅଟା ଯେତେବେଳେ ବଢି ବଢି ମା ମାନେ ପହଞ୍ଚି ଯାଇଛି 5 ବର୍ଷରେ।
ହଁ, ଆଚ୍ଛା ଆଚ୍ଛା, 5 ବର୍ଷରେ।
ସେଇ ଅମ୍ବିକା ବିଳାସ ଛାନ୍ଦ କବି ଗୋଟିଏ ପଦ ଲେଖିଲେ, କହିଲେ ଅନୁପମେ 5 ବରଷ, ଅନୁପମେ 5 ବରଷ ଆରି ସଙ୍ଗରେ,
କଣ କହିଲେ? ମେଳେ ସଙ୍ଗରେ ମେଳେ ରେ ମାନସ, ଆରେ ସଙ୍ଗରେ ମେଳେ,
ଅନୁପମେ 5 ବରଷ
ଆରେ ସଙ୍ଗରେ ମେଳେ, ସଙ୍ଗରେ ମେଳେ ରେ ମାନସ, ଆରେ ସଙ୍ଗରେ ମେଳେ।
ଅଗରା ଦୋଳି ନାନାର
ଏ
5 ବର୍ଷର ଝିଅଟା ହେଇଗଲା।
ଆଚ୍ଛା।
ଝିଅଟିର ନାଁ ହଉଛି ମନ୍ଦାରବତୀ।
ମନ୍ଦାରବତୀ।
ଝିଅଟା 5 ବର୍ଷରେ ପଦାର୍ପଣ କଲା।
କରିଛି।
ମା 5 ବର୍ଷର ଝିଅ ଦାଣ୍ଡରେ ବାଲି ଘର କରି ଖେଳିବାକୁ ଲାଗିଲା।
ଆଚ୍ଛା, ଖେଳିବାକୁ ଲାଗିଥିଲା।
ଆଚ୍ଛା,
ସମୟଟା ସେଇଆ।
ନାଇଁ କି?
ହଁ ହଁ
ଯେତେବେଳେ 5 ବର୍ଷର ଝିଅଟା ଦାଣ୍ଡରେ ବାଲି ଘର କରି ଖେଳୁଛି, ଏପଟେ ହେଇଛି କଣ ନା ଏ ଝିଅଟିର ମା ବିଶ୍ୱରୂପା ଇହଧାମ ତ୍ୟାଗ କଲେ।
ହଁ, ଖେଳୁଛି। କଣ ହେଲା?
ମାନେ ତା ମା ମରିଗଲା।
ଯେତେବେଳେ ଝିଅଟିର ମା ଆଜି ମରିଯାଇଛି,
ଓ,
ଇଏ ଆଜ୍ଞା ହେଇଛି କଣ ଆଜ୍ଞା ସାଙ୍ଗସାଥି ମାନେ ଦୌଡ଼ି ଆଇଛନ୍ତି, ଡାକିଲା ଲୋ ମନ୍ଦାରବତୀ,
କଣ ହେଇଛି? ହଁ, ଆ କଣ ହେଲା? ମତେ କାଇଁ ଡାକୁଛ?
ଏ ଶୁଣୁ ଶୁଣୁ, ତୋ ମା ମରିଗଲା,
କଣ ହେଇଛି? ମୋ ମା ମରିଗଲା ମାନେ?
ହଁ, ତୋ ମା ମରିଗଲା।
ତୋ ମା ମରିଗଲା।
ମୋ ବୋଉ ମରିଗଲା?
ହଁ,
ମରୁ, ମୋର କଣ ହେଲା?
ଆରେ ହେ ଜଳ ଜଳ ହାଣ୍ଡି ପିଲା, ତ ବୋଉ ମରିଗଲା, କଣ ମୋର କଣ ହେଲା?
ହଁ, ମୋ ବୋଉ ମଲା,
ତୋ ମା ମରିଗଲା।
ମରୁ, ମୋର କଣ ହେଲା?
ଆରେ ଶୁଣ ଆଜ୍ଞା, ତୋ ମା ଇହଧାମ ତ୍ୟାଗ କଲା।
କଣ ହେଇଛି? ହଁ, ଆଉ ଭଲ କଲା।
ଆରେ 5 ବର୍ଷର ପିଲା
5 ବର୍ଷର ଝିଅଟା ମା
ହଁ,
ଜାଣିପାରୁନି କିଛି।
ଏକଥା କିଛି ବୁଝିପାରିଲାନି।
ନାଇଁ ନାଇଁ।
ସାଙ୍ଗସାଥି ମାନଙ୍କ ଗହଣରେ ଘରକୁ ଚାଲିଛି, ନୟନରୁ ଦୁଇ ଧାର ଲୋତକ ଧାର ବହି ଯାଉଛି,
ବହି ଯାଉଛି।
ଆଚ୍ଛା ଆଚ୍ଛା।
କାନ୍ଦି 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 ଦୌଡୁଛି ଆଜ୍ଞା। ମୋର ମା ଗାହେ, ମା ଗାହେ, କାନ୍ଦଇ
ମୋର ମା କାଏ, ମା କାଏ, ସତ କାନ୍ଦଇ ଉଦୟ।
ସେ ତ ସେ ପ୍ରତିଧ୍ୱନି ଛଳେ ଜଣାଏ ପ୍ରକୃତି,
ପ୍ରତିଧାନ ତାରେ ଜଣାଏ ଅତୀତେ,
ପ୍ରତିଧ୍ୱନି ଛଳେ ଜଣାଏ ପ୍ରକୃତି,
ପ୍ରତିଧାନ ତାରେ ଜଣାଏ ପ୍ରକୃତି, ମୋର ମା ନାହିଁ, ମା ନାହିଁ ମୋର।
ତୋର ମା ହେ। ମା ମାନେ ଝିଅଟା ଜନ୍ମ ନେଇଛି, କଥା ପ୍ରସଙ୍ଗକୁ ଟିକେ ନଉଛି। ଏ ଝିଅ ମାଟେ ମରିଯାଇଛି। ଯେତେବେଳେ ମାଟା ମରିଗଲା, ଏ ଝିଅଟି ବାପାଙ୍କ ନିକଟରେ ବଢିବାକୁ ଲାଗିଲା।
ଆଚ୍ଛା, ବଢିବାକୁ ଲାଗିଛି।
ଗୋଟିଏ ପଦ ରାଧାନାଥ ରାୟ ଗୋଟେ ପଦ କଲମ କରିଛନ୍ତି, କହିଲେ ପିତୃପ୍ରୀତି ପଶା କ୍ରମେ ନ ବଯସା ଯୌବନରେ ହେଲା
ଆଉଲେ।
ଯବନରେ ହେଲା କାଳିଆରେ ଭୋଲା, ଯବନରେ ହେଲା କାଳ।
ଭୋଲା ଜଘନ ଘନ ମଦନ ଆଖି।
ନନାଙ୍କ ପାଖରେ ବଢିବାକୁ ଲାଗିଲା।
ହଁ, ମା ଚାଲି ଯାଇଛି, ବାବାଙ୍କ ପାଖରେ ବଢୁଛି।
ବିବାହ ବୟସ ହେଇଯାଇଛି, ଝିଅଟିକି ବିବାହ ଦବା ପାଇଁ ନନା ଆଜ୍ଞା ମନେ ମନେ ସ୍ଥିର କରିଛନ୍ତି।
ହେଇଯାଇଛି। ତିନି ଯୁବତୀ କରିଛନ୍ତି।
ଏଣେ ହେଇଛି କଣ ମାଲ, ଝିଅଟିଏ ଘରେ ଥିଲେ ନାନା ଆଡୁ ପ୍ରସ୍ତାବ ଆସେ।
ହଁ। ହଁ, ସବୁଆଡୁ ଜଇଁ ଆସନ୍ତି ଦେଖିବା ପାଇଁ।
ନାଇଁ କି?
ହଁ ହଁ।
ତେଣେ ହେଲା କଣ ମା?
କଣ ହେଇଛି?
ଇଏ କାନ୍ୟକୁବ୍ଜ ଶାସନର ତିନୋଟି ବ୍ରାହ୍ମଣ ଯୁବକ ଆସିଛନ୍ତି ଝିଅଟିକି ଦେଖିବା ପାଇଁ, ନାଇଁ?
ହଁ।
ହଁ ହଁ।
ଅଗ୍ନି ଶର୍ମାଙ୍କ ଗୃହରେ ପ୍ରବେଶ କରିଛନ୍ତି। ଯେତେବେଳେ ଝିଅଟିକୁ ଦେଖିଛନ୍ତି, କିନ୍ତୁ ଝିଅ ଆଜ୍ଞା ନାପସନ୍ଦ, ଝିଅ ପସନ୍ଦ କଲା ନାହିଁ।
ନାଇଁ ମ, ଆଙ୍କ ମୁହଁରେ କାଇଁ ମନକୁ ଆସୁନାହାନ୍ତି ଏ ତିନି ଜଣ।
ଯେତେବେଳେ ଝିଅଟି ମନା କରିଦେଲା,
ଆଉ
ମା ମାନେ ଯୁବକ ମାନେ ଫେରିଗଲେ, ଗ୍ରାମର ପ୍ରାନ୍ତରେ କୁଡ଼ିଆଟିଏ କରି ରହିଲେ। ବିଚାର କଲେ, ଝିଅଟିର ମନ ବୁଝିଗଲେ ସେ ନିଶ୍ଚିତ ବିବାହ ହବ। ଏ ଗ୍ରାମର ପ୍ରାନ୍ତରେ ଗୋଟେ କୁଡ଼ିଆ କରି ରହିଲେ।
ହଁ।
ତେଣୁ ହେଇଛି କଣ? କହିଲେ ବସି ବସି ତହୁଁ ବିତିଲା ଗଲା ଅନେକ କାଳ।
ଅନେକ କାଳରେ ମାନସ କାଇଁ ଅନେକ କାଳ,
ଏ ବସି ବସି ତହୁଁ ବିତିଲା ଗଲା ଅନେକ କାଳ।
ଅନେକ କାଳରେ ମାନସ।
ଅନେକ କାଳ।
କାଳ ଡାକେ କନ୍ୟା ଜନକ ଗଲେ ସମନ। ଆଜ୍ଞା, କାଳର କରାଳ ଗତିରେ ବ୍ରାହ୍ମଣ ଅଗ୍ନି ଶର୍ମା ଆଜ୍ଞା ମୃତ୍ୟୁବରଣ କରିଛନ୍ତି।
ଓ। ନନା ବି ମରିଗଲେ।
ଏକଥା ଜାଣିଲେ କିଏ ସେ ନା ସେ ତିନି ଯୁବକ ଆଜ୍ଞା ମନ୍ଦାରବତୀର ଗୃହକୁ ଆସିଛନ୍ତି। ନନାର ଶବକୁ ଆଜ୍ଞା ଶ୍ମଶାନକୁ ଦାହ କରିବାକୁ ନେଇଛନ୍ତି। ଡାକିଲେ, ଝିଅ ଲୋ ଶୁଣେ, କିଛି ବ୍ୟବସ୍ଥା ଆମ ପାଇଁ କରିଥା, ତ ନନାଙ୍କର ଶବକୁ ନେଇ ଆମେ ଶ୍ମଶାନ ଦାହ କରୁଛୁ।
କଣ ହେଇଛି? ହଁ।
ଆରେ ହେ ହେ, ଶୁଣ ଶୁଣ, ଆମେ ତ ବ୍ରାହ୍ମଣ ପିଲା, ଯାହା ତ ହବାର ହେଲା, ବାହା ହେବାକୁ ଆଇଥିଲେ ନହେଲା ନାହିଁ।
ଆଚ୍ଛା ଆଚ୍ଛା।
ହେ ବା ଉଠୁ, ବୁଢାକୁ କାନ୍ଧା ନେଇକି ଯିବା। ଧର ଧର, ମଶାଣିକି ନେବା। ଧର କାନ୍ଧା କାନ୍ଧା।
ସମୟ ନିଅନି ରେ।
ହଁ, କାନ୍ଧା।
ଶ୍ମଶାନକୁ ଚାଲି ଯାଇଛନ୍ତି ବୁଢାର ଶବଟିକୁ ନେଇକିରି।
ହଁ, କଣ ହେଲା?
ତେଣୁ ଆଜ୍ଞା ହେଇଛି କଣ ନା ମନ୍ଦାରବତୀ ପିତୃ କାର୍ଯ୍ୟ କରିବା ଲାଗି ଆଜ୍ଞା କଲା କଣ, ଚିନ୍ତା କଲା, ମୋ ପାଖରେ ତ ଧନ ନାହିଁ,
ହଁ ହଁ।
ଧନ ନାହିଁ,
ଗରିବ ବ୍ରାହ୍ମଣ ପିଲା।
ଗରିବ ବ୍ରାହ୍ମଣ ପିଲା, ମୁଁ କଣ ବା କରିବି,
ହଁ ହଁ।
କଣ କରିବି?
ଏମିତି ମୋ ପିତୃଙ୍କର କର୍ମଟା ସାଧନ କରିବି। ମନ୍ଦାରବତୀ ଆଜି କଲା କଣ ଲୋ ମା?
ହଁ ହଁ।
ଦେଖନ୍ତୁ, ସଂସାରରେ ପୁଅ ଯାହା ନ କରେ ଝିଅଟା ତା କରିପାରୁଛି। ବିଚାର କଲା, ମୁଁ ଆଜି ଭିକ ମାଗି ମୋ ନନାଙ୍କର ଦାହ କର୍ମ ସଂସ୍କାର ବିଧାନ କରିବି।
କୃପା ସହ କାର୍ଯ୍ୟ କାମ କରିବି।
ନୟନରୁ ଅବାରିତ ଅଶ୍ରୁଧାର ବହି ଯାଉଛି।
ହଁ।
ମନ୍ଦାରବତୀ ଦ୍ୱାରେ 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 ବୁଲି ଭିକ ମାଗିବାକୁ ଚାଲିଗଲା। ଏ ମା, ଗୋଟିଏ ଝିଅ ତା ବାପା ମାଙ୍କ ପାଇଁ କଣ କରିପାରେ ମା ମାନେ?
ଏ ମା, ହେ ମଉସା, ହେ ମାଉସୀ, କିଏ କୋଉଠି ଅଛି ମତେ ଭିକ୍ଷା ଦିଅ, ମୁଁ ଆଜି ମୋ ନନାର ଆଜି ସୁଧଘର କାମ କରିବି। ହେ ମା, ଆଉ ଡେରି କରନି ମା, ଚାଉଳ ମୁଠେ ଦେ ମା। କିଏ ଦୟାବନ୍ତ ଏ ମାଲୋ,
ମନ୍ଦାରବତୀ ଡାକୁଛି, କିଏ କୋଉଠି ଦୟାବନ୍ତ ମା ମାନେ ଅଛ, ଟିକେ ମୋ ପାଖକୁ ଆସ।
ଏ ଗୋଟେ ପଇସା ଦିଅ, ଚାଉଳ ମୁଠାଏ ପାଇକି କି ପାନି ଦୟା ହୁଆ।
ଏ ମୋର ମହିୟସୀ ମା ମାନେ, ମୋ ଭିକ୍ଷା ଥାଳରେ ଟଙ୍କାଟିଏ ଦିଅ, ମୁଠାଏ ଚାଉଳ ଦିଅ ମୋ ଭିକ୍ଷା ଥାଳରେ। ମା, ଏ ମା, କେହି ଏ ଝିଅ ପ୍ରତି ନିର୍ଦ୍ଦୟ ହୁଅ ନା ଲୋ ମା।
କ୍ଷୀର ସାରା ପୁରୀ ମତେ ଯେ ଲାଗୁଥିଲା ରୁଚି,
ନହେଲେ ଆଉ ଅଧିକା ବାଟ ଅଛି,
ଭିକ୍ଷା ମାଗି ମାଗି ମୁହିଁ ଯେ ବାର ଦ୍ୱାର ବୁଲୁଛି,
ଆହୁରି ଘଣ୍ଟାଟେ ପରେ ହବ।
ପୂଜନୀୟ ଜ୍ଞାନୀ ମଣ୍ଡଳୀ, ମନ୍ଦାରବତୀ ଭିକ୍ଷା ମାଗୁଥିବା ସମୟରେ ଭୋକ ଉପାସର ମନ୍ଦାରବତୀର ପ୍ରାଣଟା ଆଜି ଚାଲି ଯାଇଛି।